ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ବୋଟିଂର ବ୍ୟବସ୍ଥା ମଧ୍ୟ ଅଛି। ଏଠି ସମସ୍ତେ ବୋଟିଂ ମଧ୍ୟ କରୁଛନ୍ତି। ହେଲେ ବୋଟିଂ ମୋତେ ବହୁତ ଡର ଲାଗେ ବୋଲି କେବଳ ଦୂରରୁ ହିଁ ଦେଖିଦେଉଛି। କିନ୍ତୁ ମୋତେ ଦୋଳିରେ ବସିବାକୁ ବହୁତ ଇଚ୍ଛା ଥିଲା, ସେଥିପାଇଁ ଏବେ ରାମ ଦୋଳିରେ ବସିବାକୁ ଆସିଛି। ତ ଏବେ ଚାଲନ୍ତୁ ଦେଖିବା ଆଉ ଦୋଳିରେ ବସିବା। ଆଉ ଏଠି ଘୋଡ଼ା, ଅଟୋ ଏସବୁ ମଧ୍ୟ ଅଛି। ଏଥିରେ ଆପଣ ବୁଲିକି ମଜା ମଧ୍ୟ ନେଇପାରିବେ। ଆମେ ଏଠି ଆସିଲା ବେଳକୁ ନ୍ୟୁଜ୍ ବାଲା ମାନଙ୍କର ଇଣ୍ଟରଭ୍ୟୁ ଚାଲିଥିଲା। ତ ମୋତେ ଟିକେ ଇଚ୍ଛା ହେଲା ଘୋଡ଼ାରେ ବସିବାକୁ, ହେଲେ ମୋତେ ତ ବହୁତ ଡର ଲାଗୁଥାଏ ଘୋଡ଼ା ଉପରେ ଚଢ଼ିବା ପାଇଁ। ତ ଭାଇ ମୋ ପାଇଁ ଗୋଟେ ସିଡ଼ି ଆଣିଦେଲେ। ତ ତାପରେ ମୁଁ ଘୋଡ଼ା ପରେ ବସିଲି। କିନ୍ତୁ ଘୋଡ଼ା ଉପରେ ବସିଗଲି ସିନା, ବହୁତ ଡର ଲାଗୁଥାଏ। ତ ଏବେ ମୁଁ ବହୁତ ଡରି ଡରି ବସୁଥାଏ। ତ ଟିକେ ବୁଲିଦେଲି, ଏବେ ଭଲ ଲାଗିଲା। ତ ଏବେ ଆମେ ଗଲୁ ଗୋଟେ ଖାଲ ଭିତରେ ଯୋଉ ଏ କ'ଣ ଗାଡ଼ି, ବାଇକ୍ ଏସବୁ ବୁଲେ ନା, ତାକୁ କ'ଣ କହନ୍ତି ମୁଁ ଜାଣିନି। ତ ଏବେ ସେଇଟା ହିଁ ହଉଥିଲା। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ହେଲେ ଭାଇମାନେ ଯୋଉ ରିସ୍କରେ ଗାଡ଼ି ଚଲାଉଥିଲେ, ତାକୁ ଦେଖିକି ମଧ୍ୟ ଡର ଲାଗୁଥିଲା। ଏସବୁ ତ ଠିକ୍ ଅଛି, କିନ୍ତୁ ଭାଇମାନଙ୍କ ପାଇଁ ଗୋଟେ ଆଟଲିଷ୍ଟ ହେଲମେଟ୍ ତ ପିନ୍ଧିଥାନ୍ତେ ତାଙ୍କ ସୁରକ୍ଷା ପାଇଁ। ତ ଏବେ ଦେଖନ୍ତୁ ଯାତ୍ରାର ଉପରୁ କେମିତି ଭିଉ କେମିତି, ତ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ହେଇଛି।
হ্যাঁ, টিকিট চালু আছে, টিকিট সামনে দিকে টিকিট চালু আছে।